ଆପଣଙ୍କୁ କୁହାଯାଉଛି ହ୍ୱିଲ୍ ଚେୟାର ଏଇ ରଖ ରେ। ବାରମ୍ବାର ମୁଁ 5 ଥର ହେଲା ଏଇ କହିଲିଣି, 5 ଥର ଯାଇ ରଖ। କିନ୍ତୁ ଆପଣ ପାଇଁ ମୁଁ ଲେଖିଥିଲି। ସେ ସାର୍ କ'ଣ ଯେତେବେଳେ ଯେ ସୋନାଲ ସାର୍ ନେଲେ କଥା ହେଲେ, ଯେ ସୋନାଲ ସାର୍ କହିଲେ ଆମର ବ୍ରହ୍ମପୁରରେ 2022 ମସିହାଟା 2025 ମସିହା ହେଲାଣି। ମୋତେ କନିସିକି ବ୍ରହ୍ମପୁରକୁ, କଲେକ୍ଟର ଅଫିସକୁ, ତହସିଲଦାରକୁ ଏତେ ଗୋଟେ ଦିବ୍ୟାଙ୍ଗ ଯଦି ଦୌଡ଼ୁଛନ୍ତି, ତାହେଲେ ସେ ହାରାସମେଣ୍ଟ ହେବ ନା ନାହିଁ? 2022 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ଗୋଟେ ଆବାସ ଯୋଜନା ପାଇଁ ମାନେ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଖାତା କଲମରେ ସିନା, କାଗଜ କଲମରେ ସିନା ରହିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସର୍ତ୍ତଟା ପୂରଣ ହେଲାନି ରେ। ମୋତେ collector office, sub collector office, ତହସିଲଦାର, କନିଷି ତହସିଲ, ବ୍ରହ୍ମପୁର ତହସିଲ, ଏହିପରି ଭାବେ ଦୌଡ଼ି ଦୌଡ଼ି ମୁଁ ଆଜି ନୟାନ୍ତଣ ହେଲି। ଲାଷ୍ଟ CM office ପାଖକୁ ଗଲି, CM grievance ଗଲି। CM ଗ୍ରିଭେନ୍ସରେ ମଧ୍ୟ ତାଙ୍କ ରାଜସ୍ୱ ବିଭାଗ ମନ୍ତ୍ରୀ କହିଲେ, ରାଜସ୍ୱ ବିଭାଗ କହିଲେ ନା ତୁମକୁ ଯଦି ସହରାଞ୍ଚଳକୁ ଯଦି ଗ୍ରାମାଞ୍ଚଳରେ ବସୁନ୍ଧରା ଯୋଜନା ନାହିଁ, ତାହେଲେ ସେମାନେ ତୁମକୁ ଗୋଟେ ଆବାସ ଯୋଜନା ଚିହ୍ନି ଦେଲେ ପାଖାପାଖି ଜାଗାରେ ଦେଖିଦେବେ। କିନ୍ତୁ ଏମାନେ କହୁଛନ୍ତି ସହରାଞ୍ଚଳରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆବାସ ଯୋଜନାରେ କୌଣସି ଯୋଜନା ନାହିଁ, ଆବାସ ପାଇଁ କୌଣସି ଯୋଜନା ନାହିଁ। ଯଦି ସହରାଞ୍ଚଳରେ ଯଦି ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ଆବାସ ଯୋଜନା ନାହିଁ, ତାହେଲେ କଲେକ୍ଟର ସାର୍ କିପରି ଭାବେ ମୋତେ ଆଜି ପର୍ଯ୍ୟନ୍ତ 2022ରୁ 2025 ମସିହା ପର୍ଯ୍ୟନ୍ତ ମୋତେ ସବ୍ କଲେକ୍ଟର, କଲେକ୍ଟର ଅଫିସକୁ ଦୌଡ଼ଉଥିଲେ? ଏହା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ସହରାଞ୍ଚଳରେ କ'ଣ ଯୋଜନା ଅଛି ତାହା ଆମକୁ ଲିଖିତ ଆକାରରେ ଦିଆଯାଉ। ସେ ମିଡ଼ିଆ ମାଧ୍ୟମରେ ହେଉ କି ପେପର ମାଧ୍ୟମରେ ହେଉ କି ସମ୍ବାଦ ମାଧ୍ୟମରେ ହେଉ କି ଟେଲିଫୋନ୍ ମାଧ୍ୟମରେ ହେଉ, ସହରାଞ୍ଚଳରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆବାସ ଯୋଜନାରେ କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ଆମକୁ ଦିଆଯାଉ।